ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍, ମାନେ ଗୋଟେ ଆପଣମାନଙ୍କୁ ସ୍ୱାଗତ। ଆଉ କ'ଣ, ସକାଳରେ ତ ଗାଧୁଆ ପାଧୁଆ ସରିଗଲାଣି। ଏବେ ଯାଉଛି ଟିକେ ସିନ୍ଦୁର ଲଗେଇ ଦେଇ ପୂଜାପୂଜି କରିବି। ମାମୁନି ବି ସେପଟେ ରୋଷେଇ କରୁଛି। ଏବେ ଭାବିଲି କ୍ରିମ୍ ପାଉଡ଼ର ଲଗେଇଲା ବେଳେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ସିନ୍ଦୁର ଟିକେ ଲଗେଇ ଦେଇକି ଯିବି, ପୂଜା କରିବି। ଏଥିରେ ପୁଅ ବି ସ୍କୁଲ ଯାଇନି, ବାହାରୁଛି। ଆଉ ବାହାରୁଛି, ପୁଅ ବାହାରିବାକୁ ନାହିଁ, ବାହାରୁଛି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ଆସିକି ଭିଡ଼ିଓ ମୋ ଦେଖନ୍ତୁ, ଯଦି ଭଲ ଲାଗୁଛି ତାପରେ ଯାଇକି। ଆଉ କ'ଣ କହିବି, ଆଉ କ'ଣ ଯାଉଛି ଦିନ ଯାକ ମୁଁ କ'ଣ ମୋ ନର୍ମାଲ୍ ଲାଇଫ୍ରେ ଯାହା ହୁଏ ମୁଁ ସେୟା ହିଁ ଦେଖାଏ, କିଛି ଏକ୍ସଟ୍ରା ଦେଖାଏନି। ଯାହା ହୁଏ ଯେତିକି ପାରେ ସେତିକି ହିଁ ଦେଖାଏ। ସବୁ ତ ଦେଖାଇବା ବି ସମ୍ଭବ ହେଇପାରେନି। ଯେତିକି ପାରେ ମୋ ନର୍ମାଲ୍ ଲାଇଫ୍ରେ ମୁଁ ସେତିକି ହିଁ ଦେଖାଏ। ଆଉ କ'ଣ, ମାମୁଁ ତ ଏବେ ରୋଷେଇ କରୁଛି। ସକାଳ ରୋଷେଇଟା ତ ସିଏ ପ୍ରାୟ କରିଦିଏ, ରାତିକି ରୋଷେଇଟା ମୁଁ କରେ। ହଁ, ଦିନ ଯାକ କେମିତି କ'ଣ ଘଟୁଛି ଦେଖୁଛି, ଆଉ ରାତିକି ଆଜି ରୋଷେଇ କରୁଛି ସେଇଟା ବି ଦେଖାଉଛି, ସେୟାର କରୁଛି। ପୁଣି ଆଉ ଟିକେ ଗଲେ ମୁଁ ପୂଜା ଫୂଜା କରିସାରେ, ତାପରେ ଯଦି ହେବ ଯାହା ପିଲା ବେଳେ କଥା ହେବି, ନହେଲେ ଦେଖିବା। ଆଉ ରହୁଛି।
ତମେ ଦି ଜଣଙ୍କର ଗୋଟେ କରିଦେଲି।
ଦେଖେଇବି।
ଚାଲ ଚାଲ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଆମେ ଦେଖିବା, ଏବେ ବୋଉ କ'ଣ ନୂଆ ଚ୍ୟାନେଲ୍ କରିଛି। ଯଦି ତମେ ଚ୍ୟାନେଲ୍ ଆମର ନୂଆ ଅଛ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଆଉ ଏବେ ଚାଲ ଷ୍ଟାର୍ଟ କରିବା।
ଚାଲ ଷ୍ଟାର୍ଟ କରିବା।
ଚାଲ, କହୁନୁ।
ଏ ଲୁଗାଟା ଦେଖ କେମିତି ଦେଖାଯାଉଛି। ଟିକେ ରହିଲୁ ଧନ, ଧନ ଟିକେ ରହିଲୁ। ଏଇଠି ଏଇଟା ମାମୁନି ଆଣିଥିଲା ପୁଆଣି ଲୁଗା, ପୁଆଣି ଲୁଗାଟି, ପୁଆଣି ଲୁଗା। ହଁ, ଏଇଟା ମାମୁନି ଆଣିଥିଲା ପୁଆଣି ଲୁଗା। ବସ୍ ଏଇଠି, ଏଇଠି ବ, ଏଇଠି ବ। ଏଇଟା ପୁଆଣି ଲୁଗା।
ଏଠିକି ଆଣୁନୁ, ଏଠିକି ରଖୁନୁ।
ମୁଁ ଏଇଠି ଦେଖୁଛି। ଏଇଟା ହେଉଛି ଭଉଣୀ ବାହାଘର ବନ୍ଦାଣ ଲୁଗା। ଏଇଠି ତା ପଣତଟା ବି ଏଇଠି।
ଆଉ
ତୁ ସିଧା ଠିଆ ହଉନୁ ସେମିତି। ଏଇଟା ପୁଅ ଭାଙ୍ଗି ଦେଇଥିଲା, ସେଥିପାଇଁ ସେମିତି ହେଇକି ପଡ଼ିଛି। ଯାହା ପିନ୍ଧା ହେଇନି, କିନ୍ତୁ ପୁଅ ଭାଙ୍ଗି ଦେଇଛି। ଶୋଇଥିଲି, ଭାଙ୍ଗି ଦେଇଛି ବୋ। ଆଉ ଏଇଟା ହେଉଛି ବାହାଘର ଲୁଗା, ଘରଠୁ ଦେଇଥିଲେ। ଏଇଟା ହେଉଛି ବାହାଘର ଲୁଗା। ଏଇଟା ହେଉଛି ବାହାଘର ଲୁଗା। ଏଇଟା ଯାଇଥିଲି ଭଉଣୀ ଘରକୁ, ମୋ ତଳ ଭଉଣୀ ଘରକୁ, ତାଙ୍କର ଦେଇଥିଲେ। ଏଇଠି ଏଇଠି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଆ ଆ ଆ, ହଁ ହଁ, ଆ ଆ, ହଁ ଲୋ, ହଁ ଲୋ, ଆ ହେରି ଲୋ, ବସ ଏଇଠି। ଓ ଓ ଓ, ଏଇଟା ଭଉଣୀ ଘର ଦେଇଥିଲେ ଲକିର। ଆଉ ଏଇଟା ମାମୁନି ଦେଇଥିଲା ଜନ୍ମଦିନକୁ ପିନ୍ଧିବାକୁ, ପିନ୍ଧିନି, ରଖିଛି ଆଉ ପିନ୍ଧିବି ଆଉ। ଇ ଇ ଆଉ ଏଇଟା କାହାର ଦେଇଥିଲେ କହିପାରିବିନି, କିଛି ତ ଜାଣିନି, ମନେ ତ ନାହିଁ। ହଁ, ଏଇଟା ହେଉଛି ଦେଇଥିଲି ବି ସେଇ ମାମୁନିର, ବୁଲିବାକୁ ଯାଇଥିଲୁ ସମସ୍ତେ।
ମୋର ବି ଦେଖେଇବୁ।
ବୋଉଙ୍କୁ, ମୋତେ ଆଉ ମାମୁନିକି ସମସ୍ତଙ୍କୁ ଦେଇଥିଲେ ଏଇଠି।
ଫାଇଟଟା ଦେଖୁନୁ।
ଏଇଠି ଲୁଗାଟା ଏମିତି ଦେଖିବାକୁ। ଆଉ
ମୋର ଦେଖୁନୁ ବି।
ତୋର ଦେଖିବି। ଏଇଟା ଇଏ ଯାଇଥିଲେ କଲିକତା କାମ କରିବାକୁ, ପୁଅ ପାଇଁ ଆଣିଥିଲେ।
ବାହାଘରକୁ।
ତା ଦିଦି ନିର୍ବନ୍ଧକୁ ପିନ୍ଧିବ।
ହେଲା, ଦିପଟୁ ମାରିଦେଲେ ଟିକେ ପିନ୍ଧିବ।
କ'ଣ କରୁଛୁ?
ହଗୁଛି, ହଗୁଥା।
କିଛି କରୁଛି। ଆଉ ଏଇଟା ବି ସେଇ ମାମୁନି ଜଣଙ୍କ ଦାଦାଙ୍କ ଝିଅର ବାହାଘର ଥିଲା, ତାଙ୍କ ବାହାଘରକୁ ଯାଇଥିଲି, ତାଙ୍କ ଦେଇଥିଲି। ଏ ଲୁଗାଟା କିନ୍ତୁ ପୁରା ନରମ ଅଛି, ପୁରା ନରମ, ପିନ୍ଧିଲେ ବଢ଼ିଆ ଲାଗେ। ଆମେ ସେମିତିଆ କଲେ ବି ଗୋଟେ ଭାଙ୍ଗିଲେ ନା ଭଲ ଦେଖାଯାଉଛି। ଆଉ ଏଇଟା ବି ସେଇ ଆଉ ଗୋଟେ ଭଉଣୀର ବନ୍ଦାଣ ଲୁଗା ଏଇଟା। ହାଥୁ ମୁତିକି ହାଥୁ ଛେଚି ଦେବି ଲୋ ଝିଅ ଦିକଚା।
କରୁନୁ ଜଲ୍ଦି।
କରୁନୁ, ଏଇଆକୁ କରୁନୁ। ଆଉ କ'ଣ ସରିଲା ତ ଲୁଗା। ଆଉ ଏଇଠି ଆଉ ସବୁ ଶେଷ ଆଉ ଏଇଠି ଏଇଠି ଏଇଠି।
ସେ ତ।
ଏଇଠି। ଏଠି ଏମ୍ବ୍ରଏଡରୀ ବି ଅଛି ଏଠି। ଏଇଟା ଏଇଠି। ଇଏ ଲୁଗାଟା ବି ବଢ଼ିଆ ଲାଗୁଛି, ପୁରା ନରମ ଲୁଗାଟା ଏଠି। ଏ ଲୁଗାଟା ବି ଭଲ ଲାଗୁଛି, ପୁରା ନରମ ଲୁଗା, ପିନ୍ଧିଲେ ବି ଜଣାପଡ଼ିବନି ଜମା, ପୁରା ନରମ। ଆଉ ତ ବହୁତ ସାରା ଲୁଗା ଅଛି ଏଠି, ବହୁତ ସାରା ଲୁଗା ଅଛି, କିନ୍ତୁ ସବୁ ଯାଇକି ଦେଖିଲା ବେଳକୁ 4 ଦିନ ହେଇଯିବ ମୋତେ। ଏଇଠି ସବୁ ଯାଇକି ଲୁଗା ଦେଖିଲା 4 ଦିନ ହେଇଯିବ ନା ରେ ପୁଅ? ଏଇଠି ସବୁଆଡ଼େ ଖାଲି ଲୁଗା ଭର୍ତ୍ତି।
ଖାଲି ଲୁଗା।
ଲୁଗା, ଲୁଗା, ଲୁଗା ସବୁଆଡ଼େ।
ତଳେ ଦେଖୁନୁ, ତଳେ ବି ଭର୍ତ୍ତି।
ତଳେ କ'ଣ ଲୁଗା ଅଛି? ଏମିତି ପ୍ରକୃତରେ ମୁଁ ବୋଉଙ୍କର ତିନି ଚାରି ଖଣ୍ଡ ବ୍ଲାଉଜ କେଉଁଠି ଥୋଇ ଦେଇଛି ପାଉନି। ସିଲେଇ କରିବାକୁ ଦେଇଥିଲି ମୁଁ, କେଉଁଠି ଥୋଇ ଦେଇଛି ପାଉନି ଖୋଜି ଖୋଜିକି। ସେୟାକୁ ଖୋଜୁଥିଲି ତ ପୁଅ କହିଲା ଚାଲ ଭିଡ଼ିଓ କରିବା, ଦେଖେଇଦେଲି ଟିକେ ଆଉ ଲୁଗା ସବୁ। ଆଉ ନୂଆ ଲୁଗାରେ ଯେତିକି ରଖିଛି ସେତିକି ଦେଖେଇଦେଲି। ଆଉ ଭାଙ୍ଗିନି, ଖଣ୍ଡେ ଖଣ୍ଡେ ଭାଙ୍ଗିବି। ଫୋନ୍ ପଡ଼ିଗଲା, ପୁଅ ଲାଗିଗଲା ଖଟ ଉପରେ ଯେ ଫୋନ୍ ପଡ଼ିଗଲା, କିନ୍ତୁ କିଛି ହେଇନି। ପ୍ରବଳ ଦୁଷ୍ଟ, ଦୁନିଆ ବାହାରେ ଦୁଷ୍ଟ। ଟୋଟାଲି କାହା କଥା ଶୁଣୁନି, କିଛି ନାହିଁ। ଅନଉଛୁ କ'ଣ ହସୁଛି ହସିକି। ତାକୁ ଦୁଷ୍ଟ କହିଥିଲି ବୋଲି ଶୋଇକି ସେଠି ବସିକି କାନ୍ଦୁଛି। ଦେଖନ୍ତୁ କେମିତି କାନ୍ଦୁଛି। ଆଉ କେତେ ସାରା ଶାଢ଼ୀ ଅଛି, କେବେ ଟାଇମ୍ ପାଇଲେ ଦେଖେଇବି। ମାମୁନି ବି କେତେ ଥର କହିଲାଣି, ଅପା ଚାଲ ଶାଢ଼ୀ କଲେକ୍ସନ୍ ଦେଖେଇବା, ଭଲ ଲାଗିବ ଦେଖିବା ପାଇଁ। କେତେ ଥର ସିଏ କହିଲାଣି, ଦେଖେଇବି କେତେବେଳେ ଟାଇମ୍ ପାଇଲେ ଦେଖେଇବି। ଆଗକୁ ତ ଝିଅଙ୍କ ବାହାଘର ବି ଅଛି। ଝିଅଙ୍କ ଶାଢ଼ୀ କିନ୍ତୁ ସବୁ ଯାଇକି ଦେଖେଇବି। ଝିଅଙ୍କ ଶାଢ଼ୀ ସବୁ ଯାଇକି ଏଇ କାଲି ଆଜି ଭିତରେ ଟ୍ରଙ୍କଟା ଖୋଲିବି, କାରଣ ତାଙ୍କର ସିଲେଇ କରିବାକୁ ଦେବାର ଅଛି। ବ୍ଲାଉଜ୍ ହେରିକା ସିଲେଇ କରିବାକୁ ଦେଇ କାଢ଼ିଲେ ଦେବି, ସେଥିପାଇଁ ଏଇ ଭିତରେ ଟ୍ରଙ୍କ ଖୋଲିବି। ଆଉ ଗୋଟେ ଦିନ ଝିଅ ଆସିଲା ପରେ ଗାଁରୁ ବସିକି ଶାଢ଼ୀ କଲେକ୍ସନ୍ ଗୋଟେ ଦିନ ବସିକି ଦେଖେଇବି ପୁରା। ଯେତକ ଶାଢ଼ୀ ଝିଅଙ୍କର କିଣା ହେଇଛି ସବୁ ଯାଇକି କେମିତି କ'ଣ କିଣା ହେଇଛି ସବୁ ଯାଇକି ଶାଢ଼ୀ କଲେକ୍ସନ୍ ଦେଖେଇବି। ଆଉ ମୋ ଶାଢ଼ୀ ତ ମୁଁ ଦେଖେଇ ହିଁ ପାରିବିନି, ମୋ ଶାଢ଼ୀ ତ ବହୁତ ଅଛି ଏଠି, ବହୁତ ଅଛି। ସେଠି ଫୁଲ୍, ଏଠି ପୁରା ଫୁଲ୍, ପୁରା ଗଣିଲେ ବୋଧେ 60 ଖଣ୍ଡ ପାଖାପାଖି ହେବ ଶାଢ଼ୀ ଯେତିକି ଅଛି। 60 ପ୍ଲସ୍ ସିନା ହେବ, ତା ପୂର୍ବରୁ ତ ଜମା ବି ହେବନି। ଆଉ କ'ଣ, ଆଉ ଗୋଟେ ଟେଡ଼ିଟେ ଦେଖନ୍ତୁ। ଗୋଟେ ଟେଡ଼ି କାଟି ଦେଇଛି, ନୂଆ ଟେଡ଼ିଟା କିନ୍ତୁ ପୁରା କାଟି ଦେଇଛି, ଦେଖନ୍ତୁ ଏଠି ଏଠି। ଆଉ କ'ଣ କହିବି ଆପଣମାନଙ୍କୁ? ଯଦି ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଇନବକ୍ସରେ, ସରି, ମେସେଜ୍ ବକ୍ସରେ ଆପଣମାନେ ମେସେଜ୍ କଲେ ମୁଁ ସେଇ ଟପିକ୍ ଆଣିକି ଆପଣମାନଙ୍କୁ ସେଇ ଟପିକ୍ ଆଣିବି। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ନାଇଁ ତ ମୁଁ ଡେଲି ରୁଟିନ୍ ଯାହା କରେ ସେଇଆ ହିଁ ଦେଖାଏ। ଯେଉଁଦିନ ଯାହା ବିତେ ସେଇଆକୁ ହିଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ମୋ ଲାଇଫ୍ରେ ଯାହା ବି ବିତୁଛି, ଆମ ଘରେ ମାନେ ମୋ ଫ୍ୟାମିଲିରେ ଯେମିତି ଯାହା ଘଟୁଛି, ସେଇଆକୁ ହିଁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରାପୁରି ଚିରି ଯାଇଛି। ତାକୁ ଯାହା ଯେମିତି ପୁରାପୁରି ଚିରି ଯାଇଛି, ଏଠି ଦେଖିପାରୁଥିବେ କେମିତି ହେଇଛି କନି। ତାକୁ ଏଇନା ମୁଁ ଯାଉଛି ସିଲେଇ କରିକି ରେଡ଼ି କରିକି ଦେଖେଇବି କେମିତି ହେଉଛି। କରିପାରୁଛି କି ନାହିଁ ବି ଜାଣିନି, କିନ୍ତୁ ସିଲେଇ କରିବାକୁ ଯାଉଛି। ସିଲେଇ କରିସାରିକି ଦେଖାଉଛି କରିପାରୁଛି କି ନାହିଁ। କରିଦେଲେ ପୁରାପୁରି ଦେଖେଇବି। ଏଇଠି ଏବେ ହେଇଗଲା, ଦେଖନ୍ତୁ। ତୁଳା ଭର୍ତ୍ତି କରିଦେଲି ଆଉ ଇଏ କରିଦେଲି, ଏଇଠି ସିଲେଇ କରିଦେଲି ପୁରା ସବୁଆଡ଼ ଯେଉଁଟା ଫାଟିଥିଲେ। ଏଠି ହେଇଗଲା। ହେଇଗଲା, ଦେଖନ୍ତୁ, ଦେଖିଲେ ଚିରି ଯାଇଥିଲା, କେବେଠୁ ଚିରିଲାଣି। ହଁ, କରିବି, ସିଲେଇ କରିବି କରିବି ହେଇକି ପକେଇଥିଲି। ଏଇନା କେବେଠୁ ସଫା ବି କରିକି ଶୁଖେଇ ସାରିଲାଣି ତୁଳା କାଢ଼ିକି। ଆଜି ଏଇଠି ସିଲେଇ କଲି। କିଏ ଖାଇବା ଆସ, ମାମୁନି ଡାକୁଲ।
ଆସନ୍ତୁ ଖାଇବା, ବଢ଼ିଆ ହେଇଛି ଭାତ, ମୁଗ ଡାଲି,
ଆଉ କଲରା ଆଳୁ ଭଜା, ମିକ୍ସଚର, ଶାଗ ଭଜା। ଆଉ ଏଇଟା ତ ସମସ୍ତେ ଜାଣିଥିବେ, ଆଉ ଖଟା, ଆଉ ଖଟା ଚକଡ଼ା। ଆଉ ସିଏ ଖାଇବୁ?
ଦେଖିନୁ ବୋଧେ କେବେ।
କିଏ ଖାଇବେ ଆସନ୍ତୁ।
ସିଝି
ଆମେ ଯାଉଛୁ, ଆମେ ଯାଉଛୁ ଖାଇବାକୁ। ଯିଏ ଖାଇବେ ଆସନା। ଖାଇସାରିଲେ କଥା ହେଉଛୁ ଆପଣମାନଙ୍କ ସହିତ। ଆଉ କ'ଣ, ଏବେ ଆସିକି 5:30 ହେଲାଣି। ପୁଅ ବି ଆଜି ଟ୍ୟୁସନ୍ ଯାଇନି, ଆଉ ଇଏ ବି ଆସିଲଣି ଏଠି ଡ୍ୟୁଟିରୁ। ଆଉ ଘର ଦ୍ୱାର ବି ଓଳିଆଳି ସରିଗଲାଣି। ମାମୁନି ବାସନ ମାଜୁଛି, ମାଜି ସାରିଲାଣି, ମାଜି ସାରିଲାଣି, ଚାହା କରୁଛି।
ନେଇକି ଆସିବ, ସିଆଡ଼େ ଯିବ ଆଜି।
ଧୂପ ଦେଇ ମାନେ ପିଲାର ମୁଁ ଭିଡ଼ିଓ କରୁଛି, ଇଏ ପିଲା ଦୁଇଟାଙ୍କୁ ମନା, ଗୋଟେ ଆସିକି ଏଠି, ଗୋଟେ ଆସିକି ଏଠି ରଖିନ୍ତି। ଇଏ ତ ପୁରା ଛୋଟ ପିଲାଟା ମୋର।
ପ୍ଲାଣ୍ଟ ଦେଇକି ଆସିକି ଘରେ ପହଞ୍ଚିଲି।
ଆଉ ଦାଦା, ଆଉ ଏମିତି ହେଇକି ଯେ ମାନେ ସବୁ କାମ ସନ୍ଧ୍ୟାବେଳେ ସରିଗଲାଣି। ଓହୋ, ସବୁ କାମ ସନ୍ଧ୍ୟାବେଳେ ସରିଗଲାଣି। ଯାଉଛି ପୂଜା କରିବି, ଯେଉଁ ଧୂପ ଦେବି, ଧୂପ ଦେଇ ସାରିକି ଚାହା ପିଇବି। ଚାହା ପିଇଲା ବେଳେ କଥା ହେବି। ଚୁଟି ଫୁଟି ଭିଡ଼ିକି କେମିତି କରୁଛି, ସତ୍ୟାନାଶ କରିଦେଉଛି।
ସେ ବାୟାଣୀ କରିଦଉଛି ସେ ତ।
ବାୟାଣୀ।
ଗୋଟେ ମଦେଇ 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 ମଦେଇ।
କଥା ନାଇଁ, ରାତିକି ରୋଷେଇ କ'ଣ ହେଉଛି ଦେଖାଉଛି। ରୁଟି ତରକାରୀ, କେଉଁ ତରକାରୀ କରିବି କ'ଣ କରିବି ତ ଜାଣିନି। ରାତିକି ଦେଖିବା କ'ଣ ହେଉଛି, ଆଉ ରାତି କଲାବେଳେ କଥା ହେଉଛି। ପୁଅର ପରୀକ୍ଷା ଯେହେତୁ ଚାଲିଛି, ଏଠି ତା ବାପା ତାକୁ ପଢ଼ଉଛନ୍ତି। ଆଉ ଆଉ ମୁଁ ତ ରୋଷେଇ ସେପଟକୁ ଟିକେ ନା ପଢ଼ିକି ପଳେଇଲି। ରୋଷେଇ ଯାଉଛି କରିବି, ଏପଟେ ତା ବାପା ତାକୁ ପଢ଼ଉଛନ୍ତି। ଆଉ
ଆସିଗଲୁ ଏବେ ସନ୍ଧ୍ୟାବେଳର, ସନ୍ଧ୍ୟାବେଳ ନୁହଁ, ଏବେ ଆସିକି କେତେଟା ହେଲାଣି ମାମୁନି? 7:30। 7:30 ହେଲାଣି। ରୁଟି କରିବାକୁ, ରୁଟି ତରକାରୀ ହେବ। ସୋୟାବିନ ବଡ଼ି ବି ବତୁରା ହେଇଯାଇଛି ଏଠି। ସୋୟାବିନ ବଡ଼ି ବତୁରେଇ ଦେଇଛି। ମାମୁନି ଅଟା ଚକୁଡ଼ୁଛି ବସିକି। ମାମୁନି ଅଟା ଚକୁଡ଼ୁଛି। ମାମୁନି ଅଟା ଚକୁଡ଼ୁଛି, ମୁଁ ବି ଏଠି ସୋୟାବିନ ବଡ଼ି ବତୁରେଇ ଦେଇଛି ନା ରୁଟି କରିବି, ତରକାରୀ ହେବ, ସୋୟାବିନ ବଡ଼ି ଆଳୁ ତରକାରୀ ଆଉ ଆଜିର ଆଉ ତରକାରୀ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଆପଣମାନେ ମୋ ଚ୍ୟାନେଲକୁ ମାନେ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ପ୍ରତ୍ୟେକ ବାରମ୍ବାର କହୁଛି, ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଇଏ କରନ୍ତୁ। ମୁଁ ଯେଉଁଟା ମାନେ ଯେଉଁଟା ଚାଲେ ମୋ ଲାଇଫ୍ରେ, ମୁଁ ସେଇଆକୁ ହିଁ ଦେଖାଏ, କିଛି ଏକ୍ସଟ୍ରା ଦେଖାଏନି। ଆଉ କ'ଣ କହିବି? ଯାଉଛି ରୋଷେଇ ଆରମ୍ଭ କରିବି। ମୋବାଇଲ ଥୋଇବାକୁ କିନ୍ତୁ କିଛି ଇଏ ନାହିଁ, ଥୋଇ ହେଉନି, କୌଣସି ପ୍ରକାର କିଛି ଜାଗା ନାହିଁ କି ଷ୍ଟାଣ୍ଡ ନାହିଁ। ଏମିତି ଟିକେ ନାକୁ ଦେଖି ହେଉଛି ନା କି ରୋଷେଇ ଦେଖି ହେଉଛି ନା କ'ଣ, କେତେ ଧରିକି ଗୋଟେ ହାତରେ କରି ହେଉନି।
ରୋଷେଇ ଯାହା ଯେମିତି ଆରମ୍ଭ କରିସାରିଲାଣି। ଏପଟେ ସୋୟାବିନ୍ ବଡ଼ି ବି ଭାଜୁଛି, ସେପଟେ ଆଳୁ ସିଝଉଛି, ସୋୟାବିନ୍ ବଡ଼ି ଭାଜୁଛି ଆଉ ଆଳୁ ସିଝଉଛି। ପ୍ରାୟ ଆଳୁ ଭାଜି, ଆଳୁ ସିଝେଇକି କାଢ଼ିଦେଲି। ତାପରେ ଏବେ ମସଲା ପରଜୁଛି। ମସଲା ପ୍ରାୟତଃ ପରଜା ସରି ଆସିଲାଣି, ଆଉ ଟିକେ ନାକୁ ପାଣି ମରିବ। ଦେଖନ୍ତୁ, ଏଠି ପୁରା ମସଲାଟା ବି ପୁରା ପାଣି ମରି ଆସିଲାଣି। ଆ ଦେହରେ ଏଇଠି ବଡ଼ିଟା ବି ଭାଜି ଦେଇଛି, ପୁରା ଭାଜିକି ରଖି। ସେଠି ମାମୁନି ଅଟା ଛୋଟ ଛୋଟ ଗୁଳା କରୁଛି। ଆଉ ଏଠି ବଡ଼ିଟା ବି ଭାଜି ଦେଇଛି ଆଉ ଆଳୁଟା ବି ସିଝେଇକି ରଖିଦେଇଛି କାଢ଼ିକି। ଏଇଟା କରିଦେଲେ ତାପରେ ରୁଟି ଆରମ୍ଭ କରିବି। ଆଉ ଏଇଟା କରିଦେଇକି ତାପରେ ରୁଟି କରିବି। ଯାଉଛି ଏବେ ରୁଟି କରିବାକୁ। ଅଟା ତ ଚକଟି ଦେଇଥିଲା ମାମୁନି, ଆପଣଙ୍କୁ ଦେଖେଇଥିଲି। ତ ଏବେ ଯାଉଛି ରୁଟି ଆରମ୍ଭ କରିବି। ରୁଟି ତ ସବୁ କଲା ବେଳେ ଭିଡ଼ିଓ କରିପାରିବିନି, କାରଣ ରୁଟି ପ୍ରାୟ 30ରୁ 35 ପଟ ହୁଏ ଆମର, କାରଣ ପପି ଅଛି, ମାନେ କୁକୁର, ଆଉ ସମସ୍ତେ ବି ରୁଟି ଖାଉ। ସେଥିପାଇଁ ଯାଉଛି ରୁଟି କରିବି। ଆଉ କ'ଣ, ରୁଟି କରିବି ଯାଉଛି। ଆଉ ଏବେ ଦେଖନ୍ତୁ, ରୁଟି ତ ପ୍ରାୟ ଅଧା ଅଧା ଅଧି ହେଇଗଲାଣି ରୁଟି ପ୍ରାୟ। ଆଉ ଏଇଠି ଅଛି, ଅଳ୍ପ କରିଛି ଆଉ ଅଳ୍ପ ଅଛି। ତରକାରୀଟା ବି ଏପଟେ ବନ୍ଦ କରିଦେଲି, ତରକାରୀଟା ବି ହେଇ ଆସିଲାଣି। ଆଉ କ'ଣ କହିବି ଆପଣମାନଙ୍କୁ? ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ତରକାରୀଟା ମୋର କେମିତି ଦେଖାଯାଉଛି ସେଇଟା କହିବେ। କେମିତି ତ ଲାଗୁଛି ଆପଣମାନେ କହିପାରିବେନି, କେମିତି ଦେଖାଯାଉଛି ଆପଣମାନେ କହିପାରିବେ। ରହୁଛି, ନମସ୍କାର।